ବରଗଡ଼ର ଅନୁପମ କର ୟୁକ୍ରେନରେ ରହି ପାଠ ପଢ଼ୁଥିଲେ। ତେବେ ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଅନ୍ୟ ଭାରତୀୟଙ୍କ ସହିତ ଅନୁପମ ମଧ୍ୟ ସେଠାରେ ଅଟକି ରହିଥିଲେ। ପରେ ସେଠାରୁ ବାହାରି ୟୁକ୍ରେନ ରୋମାନିଆ ସୀମା ଦେଇ ରୋମାନିଆକୁ ଆସିଥିଲେ ଏବଂ ରୋମାନିଆରୁ ଦେଶକୁ ଫେରିଛନ୍ତି। ବରଗଡ଼ର ଅନୁପମ କର ୟୁକ୍ରେନରେ ରହି ପାଠ ପଢ଼ୁଥିଲେ। ତେବେ ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଅନ୍ୟ ଭାରତୀୟଙ୍କ ସହିତ ଅନୁପମ ମଧ୍ୟ ସେଠାରେ ଅଟକି ରହିଥିଲେ। ପରେ ସେଠାରୁ ବାହାରି ୟୁକ୍ରେନ ରୋମାନିଆ ସୀମା ଦେଇ ରୋମାନିଆକୁ ଆସିଥିଲେ ଏବଂ ରୋମାନିଆରୁ ଦେଶକୁ ଫେରିଛନ୍ତି।
ଯେଉଁ ଟାଇମ୍ରେ ଆମର ଏସବୁ ଷ୍ଟାର୍ଟ ହେଇଥିଲା କିଭ୍ରେ, ସେ ଟାଇମ୍ରେ ଭିନିତ୍ସିଆରେ ଏତେ କିଛି ଏଫେକ୍ଟ ଆସିନଥିଲା ତ। ବଟ୍ ଆମର ୟୁନିଭର୍ସିଟି ଆଉ ଯାହା ଥ୍ରୁରୁ ମୁଁ ଯାଇଥିଲି, ଯେଉଁ କନସଲଟାନ୍ସି ଥ୍ରୁରୁ ଯାଇଥିଲି, ସେମାନେ ଆମର ପ୍ରିକସନ୍ସ ନେଉଥିଲେ, ସବୁ ହେଲ୍ପ କରୁଥିଲେ। ଆଉ ଆମକୁ ୟୁନିଭର୍ସିଟି ବଙ୍କରରେ ସିଫ୍ଟ କରିଦେଲା, ଯେଉଁ ମିଲିଟାରୀ ବଙ୍କରରେ ଆମକୁ ସିଫ୍ଟ କରିଲା। ଆଉ ଆମର ସବୁ ପ୍ରିଭେନ୍ସନ୍ସ ନିଆଯାଉଥିଲା। ଆଉ ଯେତେ ଜଲ୍ଦି ହେଲା ଆମକୁ ବାହାର କରିଦେଲେ ସେ ଜାଗାରୁ, ସେଇଟା